ମୋବାଇଲ ଓଦା ହେଇଗଲା। ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ଆଜି କାଞ୍ଜିଆଳା ଅଷ୍ଟମୀ ଆଉ ମାଛ ପାଇଁ ଆମେ ପୋଖରୀକି ପଳେଇ ଆସିଛୁ। ବାତ୍ୟାର ପ୍ରଭାବରେ ବର୍ଷା ସକାଳୁ ଲାଗି ରହିଛି, ତ ଶୀତ ତ ପ୍ରବଳ ମାତ୍ରାରେ ଲାଗୁଛି। ତ ଶୀତ ଲାଗୁଥିଲେ ମଧ୍ୟ କାଞ୍ଜିଆଳା ଅଷ୍ଟମୀରେ ମାଛ ଖାଇବା ପାଇଁ ଇଚ୍ଛା, ଆଉ ମାଛ ଟିକେ ହେବା ପାଇଁ ତ ଆମେ ସମସ୍ତେ ପଳେଇ ଆସିଛୁ ପୋଖରୀ ଆଡ଼େ। ତ ବର୍ଷା ପାଗ ପଡ଼ୁଛି ଏବେ ଝିପି ଝିପି, ସକାଳୁ ବର୍ଷା ହେଇକି ଛାଡ଼ି ଯାଇଛି, ଏବେ ଝିପି ଝିପି ପଡ଼ୁଛି। ଦାଦା ଆମର ପ୍ରସ୍ତୁତ ହେଇକି ହେଇଗଲେଣି। ବର୍ଷା ଶୀତକୁ ଖାତିର ନକରି ମାଛ ଖାଇବାର ଇଚ୍ଛା। ଇଏ କୋହଲା ପାଗକୁ ମାଛ ତରକାରୀ ହେଲେ ତ ମଜା ଲାଗିବ, ମଜା ଆସିଯିବ। ତ ସେଥିପାଇଁ ଆମେ ପଳେଇ ଆସିଛୁ ସମସ୍ତେ। ଦେଖନ୍ତୁ, ମାଛ ଏପଟେ ପ୍ରିପେୟାର ହେଇସାରିଲା ଭାଇ। ଦେଖନ୍ତୁ, ପୁରା ରେଡ଼ି, ପୋଖରୀ ପକେଇବା। ଦେଖିବ କେମିତି ପାଣିଟା ତରଙ୍ଗା ହେଉଛି। ଏମିତି ପାଣିଟା ରହିଲେ ମାଛ ଚୁଙ୍ଗୁଡ଼ି ବଢ଼ିବା ପାଇଁ ଠିକ୍ ହେବ, ଖାଦ୍ୟ ପଡ଼ିବ। ଏମିତି ତରଙ୍ଗା ରହିବା ଦରକାର। ୱାଓ! ଚାଲନ୍ତୁ ଦେଖିବା କେତେ ମାଛ କ'ଣ ଚୁଙ୍ଗୁଡ଼ି ସବୁ ଛଡ଼ା ହେଲାଣି। 2 ମାସ 2 ମାସ ହେଇଗଲାଣି, ଆଉ ସାଇଜ୍ କେତେ ହେଲାଣି, ଖାଦ୍ୟ ଦିଆଯାଉଛି, ଚିଙ୍ଗୁଡ଼ି କେତେ ସାଇଜ୍ ହେଇଛନ୍ତି, ମାଛ କେତେ କ'ଣ ସବୁ ଦେଖିବା। ପଛ ବେନାମି ସବୁ ପଡ଼ିନି ଦେଖନ୍ତୁ। ବଡ଼ ବେନାମି ଗୋଟେ ପଡ଼ିଛି। ଖାଲି ଚିଙ୍ଗୁଡ଼ି ସବୁ। ଖାଲି ଚିଙ୍ଗୁଡ଼ି ଉଠୁନ୍ତି, ମାଛ ବୋଧେ ପଡ଼ୁନାହାନ୍ତି। ଚିଙ୍ଗୁଡ଼ି ସବୁ ମାସେ 2 ମାସର, ଦେଢ଼ ମାସରେ ସବୁ ଯାହା ଯେମିତି ସାଇଜ୍ ହେଇଛନ୍ତି। ଖାଲି ଚିଙ୍ଗୁଡ଼ି ହିଁ ଆସନ୍ତି, ଆଉ କିଛି ଆସୁନାହାନ୍ତି।
ଇଏ ତ ବେନାମୀ ଅଛନ୍ତି, ପଡୁନାହାନ୍ତି କଣ ଖନ୍ଦରେ? ନା ବଡ଼ ହେଇଗଲାଣି, ପଡୁନାହାନ୍ତି।
କିନ୍ତୁ ବର୍ଷା ଝିପି ଝିପି ପଡ଼ୁଛି, କୋହଲା ପାଗ ଦେଇଛି। କୋହଲା ପାଗକୁ ମାଛ ତରକାରୀଟି ହେଲେ ତ ଆହୁରି ପାଗଟା ଜମିଯିବ। ତ ଆମେ ପଳେଇ ଆସିଛୁ ପୋଖରୀକୁ। ଗୋଟେ ପୋଖରୀରୁ, ଏଇ ପୋଖରୀରୁ ଧରିଲୁ, ଖାଲି ଚିଙ୍ଗୁଡ଼ି ଧରିଲୁ। ଆର ପୋଖରୀକି ଯାଉଛୁ, ମାଛ ଧରିବୁ। ସେ ପୋଖରୀରେ ମାଛ ଅଛନ୍ତି ଫୁଲ୍। ଚାଲନ୍ତୁ, ବର୍ଷା ସାଙ୍ଗକୁ ଆମେ ଚାଲିଛୁ। ଶୀତ ଲାଗୁଛି ପୁରା ଶହେ ଶହେରେ। ଯିବା, ବର୍ଷା ପଡ଼ିଗଲା ଜୋରରେ। କାଞ୍ଜିଆଳା ଅଷ୍ଟମୀରେ ମାଛ ଖାଇ ବୋଲି ପୋଖରୀରେ ବର୍ଷାରେ ଆସିକି ପଡ଼ିଛି। ଶୀତ କୋହଲା ପାଗକୁ ମାଛ ବାଡ଼ିଆ ଚାଲିଛି। କାର? ହଁ, ଦେଖନ୍ତୁ, ଶୀତ କୋହଲା ପାଗ କିନ୍ତୁ ପୋଖରୀରେ ପଶିକି ମାଛ ବାଡ଼ିଆ ହେଉଛି। ଦେଖିପାରୁଥିବେ, ତାଙ୍କର ଅଣସୁତିଆ କାହାର ଆଜି 11 ନା କ'ଣ ମୋତେ 12 ବୋଧେ। ଚାଲ ଯିବା, ଦେଖିବା। ଆମର ସେଠି ଦାଦା ମାନକେ ସବୁ ଠିଆ ହେଇ ପଡ଼ିଛନ୍ତି, ପୁରା ଶୀତରେ ଥରିଗଲେଣି ପୁରା କଦଳୀ ବାଗାନରେ। ଚାଲନ୍ତୁ ଦେଖିବା, ସେଠିକି ଯିବା, ମାଛ ଧରିଲେ କି ନାହିଁ, କ'ଣ କଲେ।
ବର୍ଷା ପଡ଼ୁଛି, ଝିପି ଝିପି ଟିକେ ଜୋର ପଡ଼ୁଛି ଯେ ଓଦା ହେଇଗଲା ଭଳିଆ। ସବୁ ଲଙ୍କା ଗଛ ଲାଗିଛି। ବର୍ଷାକୁ ସବୁ ଠିଆ ହେଇ ପଡ଼ିଛନ୍ତି ସେ ସାର୍ କୋଲାପ୍ସ ହେଇକି। ଦେଖିବ ବର୍ଷାରେ ପୁରା ଭିଜି ଯାଇଛୁ, ଓଦା ହେଇଯାଇଛୁ ଟୋଟାଲ। ବର୍ଷାରେ ଭିଜିକି ଠିଆ ହେଇଛୁ, ପୁରା ଶୀତରେ ଧରୁଛି। ସେଠି ଦାଦା ଆମର ସେଠି ବସନ୍ତି। ଦାଦା ସେ ଭିତରେ ବସିକି, ଶୀତ ହେଉଛି ପ୍ରବଳ, ବର୍ଷା ହେଉଛି, ମାଛ ଖାଇବା ପୁରା ବର୍ଷାରେ ଓଦା ହେଇକି ଆଇଛି ପୁରା ପ୍ରବଳ। ଦେଖନ୍ତୁ, ଏଠି ଦେଖନ୍ତୁ ଦେଶୀ କଦଳୀ, ଏଠି ଗୋଟେ, ସେଠି ଗୋଟେ, ଦେଖନ୍ତୁ ସେଠି ଗୋଟେ ଧରିଛି। ଏମିତି 5-7 ଖଣ୍ଡ ଦେଶୀ କଦଳୀ ଆସିଛି। ଆଉ ଶାଗ ସବୁ ଲାଗିଛି, ଦେଖନ୍ତୁ କୋଶଳା ଶାଗ ଲାଗିଛି, ଆଉ ପାଳଙ୍ଗ ଶାଗ, ମୂଳା, ଭେଣ୍ଡି, ଆମ୍ବ ଗଛ ଦେଖିପାରୁଥିବେ। ଆମ୍ବ 5-7ଟା ଗଛ ଲାଗିଛି। ଦାଦା ଆମର ବସନ୍ତି ବା ଶୀତରେ ଥରିଗଲେଣି। ଆଉ ଖାଦ୍ୟ ପଡ଼ିଛି ପୋଖରୀରେ, ମାଛକୁ ଅପେକ୍ଷା। ଜାଲରେ ପଡ଼ିଲେ ଘରକୁ ଗଲେ ମାଛ ତରକାରୀଟେ ହେବ। କୋହଲା ପାଗକୁ ସାଙ୍ଗକୁ ତରକାରୀ, ମାଛ ତରକାରୀ ଜମିଯିବ। ଦେଖିବା ଆଉ। ମାଛ ଯେତିକି କମ୍ ଚିଙ୍ଗୁଡ଼ି ବେଶୀ ପଡ଼ିଯାଉନ୍ତି। ଆଉ ମାଛ ନା, ଏଥିରେ କମ୍ ପଡ଼ିନି। ଗ୍ରୀନ୍ ଗୋଲଦା ଦେଖିଥିବେ ନାହିଁ ଆପଣମାନେ? ଦେଖନ୍ତୁ, ଏଇ ଗୋଲଦା ଦେଖନ୍ତୁ, ଏଇ ଗୋଲଦା ଛୋଟ ଛୋଟ କଥା। ଏ ଛାଡ଼ ଛାଡ଼େ। ଖାଲି ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ା ପଡ଼ିଯାନ୍ତି। ମାଛ ଘର ଆଜି ଶୂନ। ଆଜି କାଞ୍ଜିଆଳ ଅଷ୍ଟମୀରେ ଖାଦ୍ୟ ଜିରୋ ଆଜି, ଯାହା ହବ ଆଉ। କିଛି ନାହିଁ। ଦେଖନ୍ତୁ ଗୋଲଦାଟା, ଦେଖନ୍ତୁ ଗ୍ରୀନ୍ ଗୋଲଦା।
ଏଇଟା ଗ୍ରୀନଟା, ଏଇଟା ଗ୍ରୀନଟା।
ଏଇ ଗୋଲଦା ରହୁଛି ପ୍ରାଇସଟା ଦେଖନ୍ତୁ, ପତଲା ଗୋଲଦାଟା। ପକେଇ ପକେଇ ଆମେ ପୁରା ଖେପା ପକେଇ ପକେଇ ହତାଶ ହେଇଗଲାଣୁ। ମାଛ ନାହିଁ ଟୋଟାଲ। ତ କେବଳ କଉ ପଡ଼ୁଛି, ଦେଶୀ କଉ। ଗୋଟିଏ ମାଛ ପଡ଼ୁଛି ବୋଧେ ଲାଗୁଛି। ମାଛ ପଡ଼ୁଛି, ଦେଖିବା। ଆଉ ଛୋଟ ମାଛ ପଡ଼ୁଛି, ଆଉ କ'ଣ କରିବା, କିଛି ମାଛ ନାହିଁ। ଯିବା ସେଠିକି।
ଚୋପା ଛଡ଼େଇଛି।
ଦେଖି ଦେଖି ଗ୍ରୀନ୍ ଗୋଲଦା ଦେଖନ୍ତୁ।
ଚୋପା ଛଡ଼େଇଛି, ଆଣ୍ଟ ହଉନି।
ଗୋଲଦା ଛୋଟ ହାକୁରିଟେ ପଡ଼ୁଛି। ସବୁ ଯିବ ଘରକୁ, ଆଉ କ'ଣ କରିବା।
ନାଇଁ।
ଦେଖନ୍ତୁ ଦେଶୀ କଉ କେତେ ଗୁଡ଼ିଏ ପଡ଼ିଛନ୍ତି, ଆଉ ମାଛ ଚୁଙ୍ଗୁଡ଼ି ଏମିତି ଆଜି ଆଉ କାଞ୍ଜିଆଳ ଆସୁଛନ୍ତି, ଯାଆନ୍ତି ଚଳେଇଦେବା ଆଉ। ଦେଖନ୍ତୁ ଏବେ ବହୁତ ସମୟ ପରେ ମାଛ ଏବେ ଯୋଡ଼େ ପଡ଼ିଲେ, ବଡ଼ ମାଛ ହେଇଯିବ, ବଡ଼ ଯାହା ପଡ଼ିଛି ହେଇଯିବ, ଚଳିଯିବ। ଆଉ ଲାଷ୍ଟ ଖେପା ପକେଇକି ଯିବୁ ଘରକୁ। ଆଉ କ'ଣ କରିବୁ? ବର୍ଷା ଦେଖନ୍ତୁ ପୁରା ପାଗ କେମିତି ରହିଛି, ବର୍ଷା ଆଉ ହେଲା ଭଳିଆ ଲାଗୁଛି। ଦେଖନ୍ତୁ କେତେ ଜୋର ସେ ଛିନଛତ୍ର କରନ୍ତି ବ୍ୟାଗ। ଦେଖନ୍ତୁ ଆମେ ସେ ଆର ପୋଖରୀରୁ ଖେପା ପକେଇ ପକେଇ ପୁରା ହତାଶ, ଖାଲି ପଡ଼ିଲେ ଚିଙ୍ଗୁଡ଼ି, ମାଛ ଗୋଟେ ଦେଖା ନାହିଁ। କୋହଲା ପାଗକୁ ବୋଧେ ମାଛ ଭିତରେ ରହିଯାଇନ୍ତି ବୋଧେ କ'ଣ, କାହିଁ ପଡ଼ିଲେନି। ଏବେ ଏଇ ପୋଖରୀରୁ ଆମେ ଗୋଟେ ଦୁଇଟା ମାଛ ଧରିଛୁ। ଏବେ ଆଉ ଗୋଟେ ଖେପା ପଡ଼ିଛି ଗୋଟେ, ଦେଖିବା। ଚିଙ୍ଗୁଡ଼ି ତ ଉଠି ଯାଉନ୍ତି ସାଙ୍ଗେ ସାଙ୍ଗେ ନା, ଖେପାରେ ପଡ଼ିଛି ମୀନ ଖେପାଟା ଏଇଟା। ମାଛ ପଡ଼ିଥିଲା ଗୋଟେ ଦୁଇଟା, ଦେଖିବା ଏଇ ଖେପାରେ କାମ ପଡ଼ିଛନ୍ତି କି ନାହିଁ ମାଛ। ଆଉ ଯୋଡ଼େ ତିନିଟା ହେଇଗଲେ ହେଇଯିବ ଆମର। ନା ଜିରୋ, କିଛି ନାହିଁ, ଆଉ ଖାଲି ଚୁଙ୍ଗୁଡ଼ି ମାଛ ବସିକି ଆଉ।
ବର୍ଷା ପଡ଼ିଲା ତା ଜୋରେ ହେଇଗଲା। ଦେଖିପାରୁଥିବେ, ବର୍ଷାରେ ଭିଜିକି ମାଛ ଧର। ସେଠି ଦେଖନ୍ତୁ, ତାଙ୍କର କ'ଣ ଗୋଟେ ଜାଲ ବସୁଛି କ'ଣ ବୋଧେ ସେ ଭିତରେ। ବର୍ଷା ଦେଖନ୍ତୁ କେତେ ଜୋର ହେଉଛି। ମାନେ ବର୍ଷାକୁ ଖାତିରି ନ କରିକି, ଶୀତକୁ ଖାତିରି ନ କରିକି ମାଛ ଖାଇବେ ବୋଲି ସେ କେଉଁ ଭିତରେ ବସନ୍ତି, ମାନେ ତମ୍ପ ବନ ଭିତରେ ବସିଯାଇନ୍ତି। ଦେଖିପାରୁଥିବେ, ବର୍ଷା ଜୋର ପଡ଼ୁଛି। ଆମେ ଚାଲିଯିବୁ। ବର୍ଷା ପଡ଼ିଲା, ମୋବାଇଲ ବି ଓଦା ହେଇଗଲା। କିନ୍ତୁ ବର୍ଷା କେମିତି ହେଉଛି ପ୍ରବଳ ମାତ୍ରାରେ। ବର୍ଷାରେ ମାଛ, ବର୍ଷାରେ ମାଛ ଧରା ଗୋଟେ ମଜା, ଏକ ନିଆରା ମଜା। କିଛି ନାହିଁ। ଫାଇନାଲି ମାଛ ଆମର ଏଠିକି ଆସି ପହଞ୍ଚିଯାଇଛି। କେତେଟା ମାଛ ଯେ? ଏ ଚାରିଟା ଚୁଙ୍ଗୁଡ଼ି ଏତିକି, ଆଉ ନାହିଁ।
ଆଉ ନାନୀ ଘରକୁ ଯିବାକୁ ଇଚ୍ଛା ହେଲା।
ନାଇଁ, ନାନୀ ଘରକୁ ଆଉ ଖାଇଦିଅ।